ନେପାଳରେ ଜଳ ପ୍ରଳୟରେ 165 ମୃତ, ଶତାଧିକ ପର୍ଯ୍ୟଟକ ନିଖୋଜ। 400ରୁ ଅଧିକ ଲୋକଙ୍କ ପତ୍ତା ନାହିଁ। ନିଖୋଜଙ୍କ ମଧ୍ୟରେ ବହୁ ସଂଖ୍ୟାରେ ବିଦେଶୀ ପର୍ଯ୍ୟଟକ, ତୀର୍ଥଯାତ୍ରୀ ଓ ଟ୍ରେକର। ତେବେ 11 ବିଦ୍ୟୁତ ପ୍ରକଳ୍ପ ଧ୍ୱଂସ, ଭାସିଗଲା 19ଟି ବ୍ରିଜ୍। କାଠମାଣ୍ଡୁରେ ଓଡ଼ିଆ ଦମ୍ପତି ନିଖୋଜ। ଓସେନ୍ ୱିନର ଦୁର୍ଘଟଣାରେ ଉଦ୍ଧାର ଦୁଇ ଚୀନ କ୍ରୁ ସଦସ୍ୟଙ୍କୁ ନେଇ ପାରାଦୀପ ଫେରୁଛି ଆଇସିଜିଏସ୍ ବରାଦ। ସମୁଦ୍ର ମଝିରେ ଚାଲିଥିବା ବ୍ୟାପକ ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନରେ ଦୁଇ ଚୀନ ନାଗରିକ ଉଦ୍ଧାର ହୋଇଥିଲା। କୋଷ୍ଟଗାର୍ଡ ପକ୍ଷରୁ ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ବିହାର ସମସ୍ତିପୁରରୁ ଗିରଫ ହେଲେ ଯୁବ ନେତା ପ୍ରକାଶ ପାସୱାନ। ପାନପୋଷ ସର୍କିଟ ହାଉସରେ ଅସାମାଜିକ କାର୍ଯ୍ୟକଳାପ ଚଳାଇଥିବା ଅଭିଯୋଗରେ ଖୋଜୁଥିଲା ରାଉରକେଲା ଥାନା ପୋଲିସ। ତେବେ ସନ୍ଧ୍ୟା ସୁଦ୍ଧା ଓଡ଼ିଶା ଆଣିବାକୁ ଯୋଜନା। ଆନ୍ଧ୍ରପ୍ରଦେଶ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟରେ ଘୂର୍ଣ୍ଣିବଳୟ। 31 ତାରିଖ ବେଳକୁ ବଙ୍ଗୋପସାଗରରେ ପୁଣି ଲଘୁଚାପ ସମ୍ଭାବନା। 29ରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷା। ସୁବର୍ଣ୍ଣରେଖା ଏବଂ ଜଳକା ନଦୀରେ ବାରମ୍ବାର ବନ୍ୟା ଆସିବା ପରେ ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି ବିପନ୍ନ। ସ୍କୁଲ ଭିତରେ ତେଲୁଗୁ ଫିଲ୍ମ ସୁଟିଂ। ଗଜପତି ଜିଲ୍ଲା ସିଙ୍ଗିପୁର ସରକାରୀ ସ୍କୁଲରେ କେମିତି ବିନା ଅନୁମତିରେ ହେଲା ସୁଟିଂ, ବିଭିନ୍ନ ମହଲରେ ପ୍ରଶ୍ନ। ଭିଡିଓ ଭାଇରାଲ କରି ଅଡୁଆରେ ଖୋଦ୍ ଅଭିନେତା ସରପଞ୍ଚ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ କହିଲେ ଜିଲ୍ଲା ଶିକ୍ଷାଧିକାରୀ। ଏବଂ ଯାତ୍ରା ଚାଲିଥିବା ବେଳେ ଅଘଟଣ, ମୁଣ୍ଡ ବୁଲାଇ ମଞ୍ଚରେ ପଡ଼ିଗଲେ ପୀୟୁଷ ତ୍ରିପାଠୀ। ଚିକିତ୍ସା ପାଇଁ ଯାତ୍ରା ସୁପରଷ୍ଟାର ଅଭିନେତା ବାର୍କୋ ଡାକ୍ତରଖାନାରେ ଭର୍ତ୍ତି। ରାତି ଅଧରେ ସିଂହବାହିନୀ ନାଟକ ବନ୍ଦ।